ବିକାଶ_ମୂଳକ_ପ୍ରକଳ୍ପ_ଭିତ୍ତିପ୍ରସ୍ତର_ସ୍ଥାପନ। ଆଜି ଜଗନ୍ନାଥ ନଗର ରୋଡ ନମ୍ବର 8 ଏବଂ କୋରଡ଼କଣ୍ଟା ମଧ୍ୟରେ ଗଙ୍ଗୁଆ ନାଳରେ ସେତୁ ନିର୍ମାଣ ପାଇଁ 3 କୋଟି 18 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଏହି କାର୍ଯ୍ୟ ପାଇଁ ସ୍ଥାନୀୟ ଜନସାଧାରଣ ନିୟମିତ ଭାବେ ଆଗ୍ରହ କରିଆସୁଥିଲେ।
ଫୁଟ ଏମିତି ଅଛି ଲମ୍ବା ଏବଂ ବାକି ଏଇ ରୋଡ ଗୁଡ଼ା ବି ତା ଭିତରେ କରିବେ। ସେ ଏଗ୍ରିମେଣ୍ଟ କଷ୍ଟ ଅଛି 3 କୋଟି 1 ଲକ୍ଷ 18 ଲକ୍ଷ ଏବଂ ତେଣୁ ଏଇଟା ଆହୁରି ବି କିଛି ସେ ବଢି
ଏହାଦ୍ୱାରା 20 ହଜାରରୁ ଉର୍ଦ୍ଧ ଜନସାଧାରଣ ଉପକୃତ ହେବେ। ଏହି ଅବସରରେ ବିଭାଗୀୟ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକ, ସାଂସଦ ଅପରାଜିତା ସଡଙ୍ଗୀ, ଡଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ, ଭୁବନେଶ୍ୱର ବ୍ଲକ ଅଧ୍ୟକ୍ଷ ନିରୁପମା ସାହୁ, ଉତ୍ତର ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରିୟଦର୍ଶିନୀ ମିଶ୍ର, ମଧ୍ୟମ ବିଧାୟକ ପ୍ରାର୍ଥୀ ଶ୍ରୀଜଗନ୍ନାଥ ମିଶ୍ର ଓ ରାସ୍ତା ଓ ପୂର୍ତ୍ତ ବିଭାଗୀୟ ମୁଖ୍ୟମନ୍ତ୍ରୀ, ସମସ୍ତ ସରକାରୀ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ଏହି ପୋଲଟି ଭୁବନେଶ୍ଵର 13ଟି କେନାଲର ଆବର୍ଜନା ନିଷ୍କାସିତ ଜଳର ମୁଖ୍ୟ କେନ୍ଦ୍ରବିନ୍ଦୁ ହେବ ବୋଲି ମନ୍ତ୍ରୀ ନାୟକ କହିଛନ୍ତି ଏବଂ ଏହା ଅକ୍ଟୋବର ମାସ 19 ତାରିଖ ସୁଦ୍ଧା ଶେଷ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯଦି ଆଉ କିଛିଦିନ ସମୟର ଅବଧି ବଢେ କିମ୍ବା ଅଧିକ ଅର୍ଥର ଆବଶ୍ୟକତା ପଡ଼େ, ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ମନ୍ତ୍ରୀ ମତ କରିଛନ୍ତି। ଇଏ ହେଉଛି ଡବଲ ଇଞ୍ଜିନ ସରକାର ବୋଲି ଶ୍ରୀମତୀ ଅପରାଜିତା ସଡଙ୍ଗୀ କରିବା ସହିତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସରକାରଙ୍କର ପ୍ରଥମ ମାସର ପ୍ରଥମ କାମ ବୋଲି ସଭାରେ କହିଛନ୍ତି।